ଆପଣ କୋଉଠୁ, ନା
ଆଜ୍ଞା। ମୋ ନାଁ ସ୍ୱୀକୃତି ସିଂ। ମୁଁ କଟକରୁ ଆସିଛି, ନିୟର ବାଦାମବାଡ଼ି।
କୋଉଠୁ ଆସିଛନ୍ତି? ଆଜ୍ଞା, କଟକରେ ତ ଏତେ ଚାନ୍ଦି ମେଢ଼ଠୁ ଲଗେଇକି ଦଶହରା ସେଠି ମାନେ ମୁଖ୍ୟ ହଉଛି।
କଟକରେ ତ ଆମ କଟକ ଦଶହରା ତ ଫେମସ୍ ଅବଭିୟସଲି ରହିଛି।
ଆଜ୍ଞା।
ତ କଟକ ତ ବୁଲି ବୁଲି ଟିକେ ପୁରୁଣା ହେଲାଣି। ତ ଏବେ ଆକ୍ଚୁଆଲି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଟିକେ ଏକ୍ସପିରିଏନ୍ସ ନେଉଛି।
ଆଜ୍ଞା।
ବି ସେ ସୁନା ମେଢ଼, ଚାନ୍ଦି ମେଢ଼ ବହୁତ ଫେମସ୍ ରହିଛି। ତ ନୂଆ ଟିକେ ଦେଖିବା ଭୁବନେଶ୍ୱରରେ କ'ଣ ଅଛି।
ଆପଣ
ବହୁତ ବଢ଼ିଆ ସୁନ୍ଦର ସଜେଇଛନ୍ତି। ଆକ୍ଚୁଆଲି ଏଠି ସ୍ପେସ୍ ବହୁତ ଅଛି ବୋଲି ବଡ଼ ଟାଇପ୍ର ଟିକେ। କଟକରେ ସ୍ପେସ୍ ଅନୁଯାୟୀ ଭଲ ହେଇଛି, କିନ୍ତୁ କ'ଣ ଭୁବନେଶ୍ୱର ଟିକେ ଗେଟ୍ ଗୁଡ଼ା ବହୁତ ବଡ଼ ବଡ଼ ଆସେ।
ଭୁବନେଶ୍ୱର କେତେ ଜାଗା ଆପଣ ଦେଖିବି ବୁଲିଲେଣି କେମିତି?
ଏବେ ଯାଇ ତ ମ୍ୟାକ୍ସିମମ୍ 40 କିଲୋମିଟର ହିଁ କ୍ରସ୍ କରିଛି, ଆଗକୁ ଆହୁରି ଅଛି ବୁଲିବି।
ପ୍ରଥମ ଥର ବଡ଼ ଶ୍ରେଣୀରେ ଆପଣ ଦର୍ଶନ କଲେ ମାଙ୍କୁ, ମା କି ଭଳିଆ ସଜା ହେଇଛନ୍ତି କଟକ ଠାରୁ।
ଆଜ୍ଞା। ବହୁତ ସୁନ୍ଦର ଲାଗୁଛନ୍ତି, ଲିଟରାଲି ଦେଖିଲା ବେଳକୁ ଆଖି ଛଳଛଳ ହେଇଯାଉଛି, ବହୁତ ସୁନ୍ଦର ଲାଗୁଛନ୍ତି। ଆଜ୍ଞା, thank you.
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆମ ବନିତା ସାହୁ।
କୋଉଠୁ ଆସିଛନ୍ତି?
ଆମର ଅଡ଼ଶପୁର।
ଆପଣ ଭୁବନେଶ୍ୱର ଦଶହରା ବୁଲିବାକୁ, ଦୁର୍ଗା ମାଙ୍କ ଦେଖିବାକୁ ଆସିଛନ୍ତି, କୋଉଠି କୋଉଠି ଦର୍ଶନ କଲେ?
ଆଜ୍ଞା। ଆମେ ପ୍ରଥମ ଏଇଠି ଆସି ପହଞ୍ଚିଛୁ।
କେମିତି ଲାଗୁଛି? କେତେ ବର୍ଷ ହେଲା?
ବଢ଼ିଆ ଲାଗୁଛି।
ଆଉ କ'ଣ କହିବେ, ମାଙ୍କଠୁ କ'ଣ ମାଗିଛନ୍ତି? ମାଙ୍କଠୁ କ'ଣ ଆଶୀର୍ବାଦ କାମନା କ'ଣ ମାଗି?
ଯାଉଛୁ ସେଠି ମୁଣ୍ଡିଆ ମାରିକି କହିବି ଆଉ ଠାକୁରଙ୍କୁ ଯାହା ଦେବା କଥା ଆଉ।
କେମିତି ଲାଗୁଛି ଆପଣଙ୍କୁ?
ମୁଁ ବହୁତ ବଢ଼ିଆ ଲାଗୁଛି।
ଆଉ କୋଉଠି କୋଉଠି ଆପଣ ଭୁବନେଶ୍ୱରରେ ଏଇ ପ୍ରଥମ ଥର ଆଉ?
ପ୍ରଥମ ଏଇଠି ଆସିକି ଓହ୍ଲେଇକି ଆଉଛି ଦେଖିବାକୁ।
ଆଉ କୁଆଡ଼େ ବୁଲିବାର ଅଛି?
ଆଉ ଆଗକୁ ଯିବାର ଅଛି, ଦେଖିବା କେଉଁଠି ଦେଖିବା ଆଉ।
ଠିକ ଅଛି।
ମୁଁ ମାଗିଲି ମୋ ଦେଶ ଓଡ଼ିଶା ବାସୀଙ୍କର ସମସ୍ତଙ୍କର ମଙ୍ଗଳ ହେଉ।
କଣ କହିବେ? ଆଜ୍ଞା।
ଆଉ ମୋ ପରିବାରରେ ସମସ୍ତେ ସୁଖରେ ରୁହନ୍ତୁ। ଆଉ
କେମିତି ଲାଗୁଛି ଆପଣଙ୍କ ଦଶହରା ଆସିଛନ୍ତି କେମିତି? ପ୍ରତିବର୍ଷ ଆସନ୍ତି?
ଭଲ ଲାଗୁଛି, ଭଲ ଲାଗୁଛି।
ପ୍ରତିବର୍ଷ ଆସନ୍ତି, ମାଙ୍କୁ ଦର୍ଶନ କରନ୍ତି?
ଇଏ ହେଉଛନ୍ତି ମୋର।
କୋଉଠୁ ଆସିଛନ୍ତି? କୋଉଠୁ ଆଇଛନ୍ତି?
ଆଜ୍ଞା, କୋଉଠି ଆସିଛନ୍ତି ଆପଣ?
ପାହାଳ।
କହିଲି ମୋ।
ଆଜ୍ଞା।
ପାହାଳ।
ଆଜ୍ଞା।